ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଏବେ ବର୍ଷା ଋତୁ ଚାଲିଛି। ଜାଣିଛନ୍ତି, ପ୍ରତ୍ୟେକ ଋତୁରେ ପ୍ରତ୍ୟେକ ସିଜିନ୍ରେ କିଛି କିଛି ପ୍ରକୃତିଗତ ଜିନିଷ ମିଳେ, ଯାହାକି ଆମେ ଖାଦ୍ୟ ରୂପେ ଖାଉ। ଆଉ ସେହି ଜିନିଷକୁ ଅନେକ ଲୋକ ବହୁତ ଭଲ ପାଆନ୍ତି ଆଉ ପ୍ରତି ସମୟରେ ଖୋଜନ୍ତି। ହେଲେ ସିଜିନ୍ ନେଇକି ସେ ଜିନିଷ ମିଳେ ବା ଋତୁ ନେଇକି ସେଇ ଜିନିଷ ମିଳେ। ଆପଣ ଜାଣିଛନ୍ତି, ତାଳ ଗ୍ରାମାଞ୍ଚଳରେ ଅନେକ ତାଳ ମିଳେ, ଯେଉଁଟାକି ସମସ୍ତେ ଘରେ ଘରେ ପରିଚିତ। ଆଉ ସେଇ ତାଳରୁ ନେଇକରି ବିଭିନ୍ନ ରୋଷେଇ କରାଯାଏ। ତା'ର ପିଠା, ବିଭିନ୍ନ ପ୍ରକାର ପିଠା, କାକରା, ମଣ୍ଡା, ପୋଡ଼, ଚକୁଳି, ଚିତଉ ଆଉ ମୁଆଁ, ଏମିତି ଅନେକ ପିଠା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ସେଇ ମୌକାରେ ସେଇ ପ୍ରକୃତିରୁ ମିଳୁଥିବା ସେଇ ତାଳକୁ ନେଇ ଆଜି ଆପଣଙ୍କ ସମ୍ମୁଖରେ ଏକ ଖାଦ୍ୟ ପ୍ରସ୍ତୁତ କରିବି। ଆପଣ ସମସ୍ତେ ଜାଣିଥିବେ, ଖାଇଥିବେ ବି, ହାଣ୍ଡିରେ ସାଧାରଣତଃ ମୁଆଁ ପିଠା ତିଆରି କରନ୍ତି, କିନ୍ତୁ ମୁଁ ଆଜି ଇଟିଲି ଛାଞ୍ଚରେ ଆଉ କଂସା ମାଧ୍ୟମରେ ମୁଆଁ ପିଠା କରିକି ଦେଖେଇବି। ଆଉ ଆପଣ ଚେଷ୍ଟା କରିବେ, ଯଦି କେବେ ତାଳ ପାଆନ୍ତି, ଯେଉଁଠି ବି ଥାଆନ୍ତୁ ନା କାହିଁକି, ଏଇ ସିଜନରେ ମିଳେ, ତେବେ ତାଳ ପାଆନ୍ତି, ତାକୁ ନେଇକି ମୁଆଁ ପ୍ରସ୍ତୁତ କରିବେ। ଆଉ ବିଭିନ୍ନ ସରଞ୍ଜାମ ସେଥିରେ ଆପଣ ନେଇପାରିବେ, କାଜୁ, କିସମିସ୍, ବାଦାମ, ନଡ଼ିଆ ଏସବୁ। କିନ୍ତୁ ମୁଁ ବହୁତ ପ୍ଲେନ୍ରେ ତିଆରି କରୁଛି, ଆଉ ଯେଉଁଟାକି ଖାଲି ଚାଉଳ ଚୁନା ଆଉ ତାଳରେ ତାଳ ରସରୁ ହିଁ ପ୍ରସ୍ତୁତ କରିଛି। ତେବେ ପ୍ରଥମେ ମୁଁ କ'ଣ କରିବି, ତାଳକୁ ତାକୁ ଚକଟି ଦେଇଛି। ସେଥିରୁ ଯେଉଁ ମଣ୍ଡ ବାହାରେ ବା ରସଟାକୁ ତାକୁ ରଖିଛି। ଆପଣ ଜାଣିଛନ୍ତି, କଞ୍ଚା ରସ, ତାଳର କଞ୍ଚା ରସରେ କେବେ ପିଠା ପ୍ରସ୍ତୁତ କରିବେନି, କାହିଁକିନା ପିତା ଲାଗିବ। ଆପଣ ତାକୁ ରସ କରିସାରିଲା ପରେ ଆଉ ବେଶୀ ବି ଚକଟିବେନି ବା ବେଶୀ ମଣ୍ଡକୁ ଯେଉଁ ବାହାରିବ ବାହାରିବ କହି ପାଣି ଦେଇକି ଆପଣ ଯେଉଁ ବେଶୀ ଚିପୁଡ଼ନ୍ତି, ତାକୁ ବେଶୀ କରିବେନି। ତାମାନେ ଯେଉଁ ରସଟା କି ବେଶୀ ଚିପୁଡ଼ିଲେ ପିତା ଲାଗେ। ତେଣୁ ଆପଣ ରସ ବାହାର କରିସାରିଲା ପରେ ପ୍ରଥମେ ତାକୁ ଗରମ ଆଉଟି ଦେବେ, ଚୁଲିରେ ହେଉ କି ଗ୍ୟାସ୍ରେ ହେଉ, ଆପଣ ତାକୁ ଆଉଟିବେ। ଆଉ ସେଇଟା ଯେମିତି ତା'ର ଫେଣ ଯେଉଁ ଗୋଟେ ବାହାରେ, ସେ ଫେଣଟା ଟୋଟାଲି ମରିଯିବ ଆଉ ଭଲସେ ଫୁଟିବ। ଫୁଟି ସାରିଲା ପରେ ତାକୁ କିଛି ସମୟ ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ଆପଣ ଚାଉଳକୁ ବତୁରେଇବେ। ମୁଁ ଏଠି ଚୁନା ବ୍ୟବହାର କରିନି ଆଉ ଚାଉଳର ପେଷ୍ଟକୁ ବ୍ୟବହାର କରିଛି। ଆଉ ଚାଉଳ ପେଷ୍ଟ କଲେ ଆପଣ ଚାଉଳକୁ ବତୁରେଇ ସାରିଲା ପରେ ଯେଉଁ ଚୁନା ବାହାର କରନ୍ତି ବା ଚୁନା ପ୍ରସ୍ତୁତ କରନ୍ତି, ସେଇଟା କରିନି। ଡାଇରେକ୍ଟ ସେ ଚାଉଳକୁ ଛାଙ୍କି ଦେଇକରି ଏଇ ଯେଉଁ ତାଳ ମଣ୍ଡି ବା ତାଳ ରସରେ ଗୋଳେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ତାର ଦେଖନ୍ତୁ, ଏଠି ଏଇ ମାନେ ଚାଉଳର ଯେଉଁ ଅଛି ଛାଣି ଦେଇଛି ଆଉ ସେଥିରେ ତାର ମଣ୍ଡ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ସେଠି ପାଣିରେ ପାଣି ଜମା ଦେବେନି। ତାପରେ ସେଇ ଯେଉଁ ପ୍ରସ୍ତୁତ ହେଇଯିବ ଆପଣଙ୍କର ଚାଉଳ ଆଉ ସେଇ ତାଳ ମଣ୍ଡିର ଯେଉଁ ପେଷ୍ଟ ବା ଆଣଟି, ତାକୁ କିଛି ସମୟ ରଖିବେ। ଆଉ ଗୋଟେ କଥା, ଆପଣ ମିଠା ଯଦି ଖାଉଛନ୍ତି ବା ମିଠା ଆପଣଙ୍କର ପସନ୍ଦ, ତାହେଲେ ମିଠା ବି ୟୁଜ୍ କରିପାରିବେ, ଚିନି, ଗୁଡ଼ ଏସବୁ। କିନ୍ତୁ ମୁଁ ଚିନି ଅଳ୍ପ ନେଇଛି। ଆପଣ ଆଣରେ ଯେଉଁ ମିଶାଇ ପାରିବେ ତାକୁ ଚିନି, ନହେଲେ ମଣ୍ଡ ଯେଉଁ ଆଉ ଆଉଟିବେ, ତା'ର ତାଳ ରସ ଯେଉଁ ଚୁଲିରେ ଆଉଟିବେ, ସେଥିରେ ମଧ୍ୟ ଚିନି ଆଡ଼୍ କରିପାରିବେ। ମୁଁ କ'ଣ କରିଛି ନା, ମୋର ଆବଶ୍ୟକ ଅନୁସାରେ ସେଥିରେ ମଣ୍ଡରେ ଯେଉଁ ଆଣ ହେଇସାରିଲା ପରେ ମୁଁ ଚିନି ଦେଇଛି। ଆବଶ୍ୟକ ଅନୁସାରେ ଲୁଣ ଦେବେ। ଆଉ ଆପଣ ବ୍ୟବହାର କରିପାରିବେ ଗୁଜୁରାତି, ଅଳେଇଚ, ପାନମଧୁରୀ ଏସବୁ ବି ବ୍ୟବହାର କରିପାରିବେ। କିନ୍ତୁ ମୁଁ ଟିକେ ସେସବୁ କରିନି, ମୁଁ ପ୍ଲେନ୍ରେ କରିବା ପାଇଁ ଚେଷ୍ଟା କରିଛି। ଆଉ ନଡ଼ିଆ ଟୋଟାଲ୍ ଦେଇନି। ନଡ଼ିଆ, ବାଦାମ, କାଜୁ, କିସମିସ୍ ବି ନେଇପାରିବେ। ଆଉ ଏଥିରେ କେବଳ ମୁଁ ଚିନି, ଲୁଣ ଆଉ ଖାଇବା ସୋଢ଼ା ଅଳ୍ପ ଟିକେ ଆଉ ବେକିଂ ସୋଢ଼ା ମିଶାଇଛି, କାହିଁକିନା ସଡ଼ନ୍ ଯେଉଁ ଜିନିଷଟା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରାଯାଏ ଆଉ ତାକୁ ସମୟ ନେଇନି। ତେଣୁ ମୁଁ ଯଦି କିଛି ସମୟ ରଖିଦେଇଥାନ୍ତି, ତାହେଲେ ଏସବୁର ଆବଶ୍ୟକ ପଡ଼ନ୍ତାନି। ସଫ୍ଟ ବା ସ୍ପଞ୍ଜି ଦରକାର, ସେଥିପାଇଁ ମୁଁ ତାକୁ ଆଡ଼୍ କରିଛି। ଆଉ 10ରୁ 15 ମିନିଟ୍ ମୁଁ ରଖିଛି। ରଖି ସାରିଲା ପରେ ତାକୁ କ'ଣ କରିଛି ନା, ଇଟିଲି ଛାଞ୍ଚରେ ସେଇ ଆଣକୁ ଗୋଟେ କଂସା ବା ଗ୍ରାମାଞ୍ଚଳରେ ଯେଉଁ ବେଲା କହନ୍ତି, ସେଥିରେ ପ୍ରଥମେ ବେଲାଟାରେ ଟିକେ ବା କଂସାରେ ଟିକେ ତେଲ ଆଡ଼୍ କରିଦେବେ, ନହେଲେ ଘିଅ ଆଡ଼୍ କରିଦେବେ ହାତରେ, କାହିଁକିନା ଲାଖିଯିବ ଆଣଟା ଯେତେବେଳେ ସିଝିବ। ଆଡ଼୍ ମାନେ ତା'ର ସାଇଡ଼୍ରେ ଚାରିଆଡ଼େ ଲେପି ଦେଇ ସାରିଲା ପରେ ସେଇ ଯେଉଁ ଆଣକୁ ସେଥିରେ ଦେଇଦେବେ। ଦେଇସାରିଲା ପରେ କ'ଣ କରିବେ ନା, ଆବଶ୍ୟକ ଅନୁସାରେ ପ୍ରଥମତଃ ଆପଣ ଯେ କଂସାର ହାଇଟ୍ ବା ଉଚ୍ଚତା ଅନୁସାରେ ତା'ର ଲେବୁଲ୍ ଯେଉଁ ରହିଛି, ଗୋଟେ ଗୋଟେ ସ୍ତର ରହିଛି ଇଟିଲି ଛାଞ୍ଚର 3 ସ୍ତର। ମୁଁ ପ୍ରଥମ ସ୍ତରର ଲାଷ୍ଟ ସ୍ତରଟା ନେଇଛି, କାରଣ ମୋ କଂସାଟା ପୁରା ଉପରକୁ ହେଇଯିବ, ତେଣୁ ଢାଙ୍କୁଣୀଟା ସମ୍ପୂର୍ଣ୍ଣ ଘୋଡ଼େଇ ହେବା ପାଇଁ ମୁଁ ସେଇ ପ୍ରସ୍ତୁତ କରିଛି। ତ ପ୍ରଥମ ପାଣି ଦେଇଛି, ତାପରେ ଯେଉଁ ତା'ର ଢାଙ୍କୁଣୀର ଉପରଟା ଯେଉଁ ଆମେ ଧରନ୍ତି ହାତରେ, ସେଇଟା ଭିତର ପଟକୁ ବେସ୍ଟା ଦେବେ, କାହିଁକିନା ଉପରକୁ ଦେବେନି। ତ ଉପରେ ଯେଉଁ ଯେହେତୁ ଆମେ କଂସାଟା ରଖିବା, ତ ସେ ନେଇକି ଯେମିତି ରହିବ କଂସାଟା ଭଲସେ ରହିପାରିବ, ମାନେ ଗଡ଼ିବ ନାହିଁ, ସେମିତି ଆମେ ତାକୁ ଦେଇଦେବା। ତାପରେ ତାକୁ ବସେଇ ସାରିଲା ପରେ ଟିକେ ହାଲକା ଫୁଲକା ଉଷୁମ ହେବ ସେ ପାଣିଟା। ପାଣି ଉଷୁମ ହେଇସାରିଲା ପରେ ଆମେ କ'ଣ କରିବା ନା, ତା'ର କଂସାଟା ସେଥିରେ ବସେଇଦେବା। ବସେଇ ଦେଇ ସାରିଲା ପରେ ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି, ତାହେଲେ ସିମ୍ରେ କରିବେ। ଆଉ ଯଦି ହାଇ କରିଦେବେ, କାହିଁକିନା ପାଣି ଫୁଟିଯିବ, ମରିଯିବ, ଇଏ ସିଝିବନି। ତେଣୁ ସିମ୍ରେ କରିବେ। କରିସାରିଲା ପରେ ତାକୁ କଂସା ବସେଇ ଦେଇକି ଘୋଡ଼େଇ ଦେବେ ଆଉ ସିମ୍ରେ ବସିବ। ମୁଁ ତ ପ୍ରାୟ ମାନେ ଯେହେତୁ ମୁଁ ସିମ୍ରେ ନେଇଛି, ଘଣ୍ଟାଏ, 1 ଘଣ୍ଟା 10 ମିନିଟ୍ ପାଖାପାଖି ମୁଁ ନେଇଛି, କାରଣ ମୁଁ ଭଲସେ ସିଝିବା ପାଇଁ ଚାହିଁଥିଲି। ଆଉ ସମସ୍ତେ କହନ୍ତି 45 ମିନିଟ୍ରେ ବି ହେଇଯିବ। ବିଲକୁଲ ନୁହଁ, 45 ମିନିଟ୍ରେ ଜମା ହେବନି। ଆପଣ 1 ଘଣ୍ଟା ନିହାତି ନେବ, 1 ଘଣ୍ଟାରୁ 1 ଘଣ୍ଟା 10-15 ମିନିଟ୍ ନେଇଯିବ। ତେଣୁ ଆପଣମାନେ ତାକୁ ବସେଇବେ ସିମ୍ରେ। ଆଉ ଯଦି ଚୁଲିରେ କରୁଛନ୍ତି, ତାହେଲେ ଚୁଲିର ଆଞ୍ଚ ବି କମ୍ ଦେବେ, ନହେଲେ ପାଣି ମରିଯିବ। କିନ୍ତୁ ମୁଁ ଗ୍ୟାସ୍ରେ ଯେହେତୁ ନେଇଛି, ସିମ୍ରେ ନେଇଛି। ଆଉ ଆପଣ ଯେତେବେଳେ ହେଇଯିବ ନା, ଛୁରୀ ଆପଣ ମାରିବେ, ଦେଖିବେ ଛୁରୀରେ ଯଦି ତା'ର ଅଠାଳିଆ ବା ଆଣ ଅଂଶ ନ ଲାଗୁଛି, ପୁରା ଉଠି ଆସୁଛି ଛୁରୀଟା ଭିତରୁ, ମାନେ ଯାଇକିରି ବାହାରକୁ ଆସୁଛି, କିଛି ଲାଗୁନି, ତାହେଲେ ଜାଣିଯିବେ ଆପଣଙ୍କର ସିଝି ଯାଇଛି। ଆଉ ଏଇଟା ହେଉଛି କେକ୍ ଟାଇପ୍ର ହେବ, ଆଉ ଆକୁ ମୁଆଁ ପିଠା ବୋଲି କୁହନ୍ତି। ମୁଁ ତାକୁ ନାଁ ଦେଇଛି ଗ୍ୟାସ୍ରେ ଯେଉଁ କଂସାରେ ତିଆରି କରିଥିବା ମୁଆଁ। ଦର୍ଶକ ବନ୍ଧୁ, ବହୁତ ସ୍ପଞ୍ଜି ଆଉ ବହୁତ ବଢ଼ିଆ ସଫ୍ଟ ହେଇଛି, ଖାଇବା ପାଇଁ ବି ବହୁତ ଭଲ। ଆଉ କେକ୍ର ଯେମିତି ପିସ୍ ପିସ୍ କରାଯାଏ ବା ଖଣ୍ଡ ଖଣ୍ଡ, ଏଥିରେ ମଧ୍ୟ ଖଣ୍ଡ ଖଣ୍ଡ ହେଇପାରିବ। ଆଉ ବହୁତ କମ୍ ପରିଶ୍ରମ ଆଉ କମ୍ ସମୟ ଭିତରେ ଆପଣ ୟାକୁ ଖାଇପାରିବେ, ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ନିଶ୍ଚିତ ଭାବେ ଟ୍ରାଏ କରିବେ ଆଉ ଘରେ ଏଇ ଜିନିଷଟି ଏଇ ସମୟରେ ଖାଇବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓ ନେଇ ପୁଣି ଆଉ ଥରେ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।